ନମସ୍କାର, ଶୁଭ ସକାଳ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମୟ ବାଜିଲାଣି 6:30। ସକାଳୁ ଏବେ ଏବେ ମୁଁ ଉଠିକି ଆସିଲି, ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କଲି। ଆପଣମାନେ ସବୁବେଳେ ଡେରିକି କରୁଛି, ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଦିନ ଯାକର ଦେଖିବାକୁ ଚେଷ୍ଟା କରିବି, ଦେଖିବା କ'ଣ କରୁଛି। ସମସ୍ତେ ଶୋଇଛନ୍ତି, କେହି ଉଠିନାହାନ୍ତି। ଉଠିଲା ଆସିକି 7:30, 8ଟା ହେବ। ଆମ ସପ୍ଲାଏ ପାଣି ଦେଇନି, ଦେଲେ ବାସନ କୁସନ ମଜାମଜି କରିବି, ତାପରେ ଗାଧୁଆ ପାଧୁଆ କରିବା। ଚାଲନ୍ତୁ ଆଗେ ଘର ଦ୍ୱାର ସବୁ ଓଳେଇ ଦେବା। ଘର ଦ୍ୱାର ତ ଉଠି ନାହାନ୍ତି, ଓଳେଇ ହେବନି। ବାରି ଗୁଡ଼ା ସବୁ ସଫା କରିବା। ବାରି ତ ବାଲି ମାଟି ଥିଲା ଆଗେ, ଯେ ଭିଡ଼ ନା ଆପଣମାନେ ଦେଖିଥିବେ, ସେ ଦେଖିଥିବେ। ଏବେ ସବୁ ସିମେଣ୍ଟ ହେଇଯାଇଛି, ଆଉ ବେଶୀ ଅସନା ନାହିଁ ଓଳେଇବାକୁ। ଯାହାହେଲେ ବି ସକାଳୁ ତ ଆମ ଓଡ଼ିଆ ଘରେ ପରମ୍ପରା ଅଛି, ବାରି ନିଶ୍ଚୟ ସକାଳୁ ଉଠିକି ଗୋବର ପାଣି ପକାଇବେ, ଓଳେଇବେ। ଏଠି ତ ଗୋବର ନାହିଁ, ଖାଲି ସେମିତି ଝାଡ଼ୁ କରିବା। ଚାଲନ୍ତୁ ଗେଟ୍ ସବୁ ଖୋଲିବା। ଚାଲ ଗେଟ୍ ଖୋଲିବା, ଗେଟ୍ ଚାବି, ଗେଟ୍ ଖୋଲିବା। ଏଠି ଗୋଟେ ଗେଟ୍, ଗେଟ୍ ଉଠିନାହାନ୍ତି, ସବୁ ଓଳା ଫୋଳା କରିବା। ଚାଲନ୍ତୁ ଆଉ ଗୋଟେ ଗେଟ୍ ଅଛି, ଖୋଲିବା। ଗେଟ୍ ଖୋଲିଗଲା। ପବନ ଫବନ ନାହିଁ କାଲିଠୁ। ପରଦିନ ଯେଉଁ ପବନ ହେଇଥିଲା, ବହୁତ ଅଳିଆ ଥିଲା, ଓଳା ଫୋଳା କରିଦେଇଥିଲି, ଆଉ ବେଶୀ ଅସନା ନାହିଁ। ଦେଖନ୍ତୁ, ସିଆଡ଼େ ଗୋଟେ ମନ୍ଦିର, ଲୋକ ଯିବା ଆସିବା କରୁଛନ୍ତି। ମେଘ କେମିତି ଆକାଶ ପୁରା ମେଘୁଆ କରିଛି, ଆଜି ବର୍ଷା ହେଇପାରେ। ଚାଲନ୍ତୁ ଗେଟ୍ ଦେଇଦେବା। କୁକୁର ଫୁକୁର ପଶି ଆସୁଛନ୍ତି, କେହି ଉଠି ନାହାନ୍ତି ତ ଗେଟ୍ ଦେଇଦେବା। ସପ୍ଲାଏ ପାଣି ଆସିନି, ଆସିଲେ ବାସନ କୁସନ ମାଜିବ। ଦେଖିବେ ପାଣି ଆସିଲାଣି ନାହିଁ। ଆଇଲାଣି, ଉଠିନାହାନ୍ତି, ଉଠିଲେ କରିବା। ଦାନ୍ତ ଘଷିଦେବା। ବାଥରୁମ୍ ଫୁଲ ବେଶୀ ଫୁଟିନି, ଅଳ୍ପ ଅଛି। ପାଣି ଆସିନି ଏପର୍ଯ୍ୟନ୍ତ, ବଇଛୁ ଅନେଇକି ପାଣି କେତେବେଳେ ଆସିବ। ବାସି ଅଛି, ଟାଙ୍କିରେ ପାଣି ଅଛି। ଟାଙ୍କି ପାଣି ଟିକେ ଥଣ୍ଡା ଲାଗେ, ମୋର ଥଣ୍ଡା ଦେହ, ଏସନଫୁଲିଆ ଅଛି। ସେ ଯେଉଁ ପାଣି ଟିକେ ସଜ ପାଣି ଦେଲେ ମାଜିବାକୁ ଟିକେ ଭଲ ଲାଗେ, ସେ ଯୋଗୁଁ ଅନେଇକି ବଇଛି। ସେ ସବୁ କେହି ଉଠି ନାହାନ୍ତି, ଉଠିବେ, ଉଠିଲେ ତାଙ୍କୁ ଚା କରିକି ଦେବି। ତାପରେ ଜଳଖିଆ ଦେଖିବା କ'ଣ କରିବା। ଆଜି କ'ଣ କରିବି କିଛି ଭାବିନି, ଦେଖିବା କ'ଣ କଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ମେଘ ତ ଅନ୍ଧାର କରିକି ଆଇଲାଣି। ଆଜି 11ଟା ବେଳେ ସବୁ ଖୋଲା, ଯାଇକି ଆଣି ପାରୁଛନ୍ତି କି ନାହିଁ। ପରିବା କିଛି ନାହିଁ, ପରିବା ବେଲେ ଖାଲି ଆଳୁ, ଘରେ ଆଳୁ ପିଆଜ ଅଛି। ଦେଖାଯାଉ କ'ଣ କରୁଛି। ଆଜି ତ ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ନିଶ୍ଚୟ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିବେ। ଦେଖିବା ଆଗକୁ ଭିଡ଼ିଓ ମୋର ଚାଲୁ ରହିବ, ଆପଣମାନେ ନିଶ୍ଚୟ ମୋ ସାଥିରେ ରହିବେ। ଚାଲନ୍ତୁ ବାସନ ମାଜିବା।
ଶୋଇକି ଉଠିକି ଗଲେ ଏରା ସବୁ ଗୋଟେଇ ଦେବା। ଚାଲ ଚା ବସେଇବା। କ୍ଷୀର ଯୋଡ଼ା। ଚା ହେଇଗଲାଣି, ଚଲନ୍ତୁ ଛାଣିକି ଦେବା। ସକାଳର କାମ ସବୁ ସରିଗଲା। ସାରିକି ଆସିଲି, ଗାଧେଇ ଯିବାକୁ ବାହାରିଲି। ଗାଧେଇ ଯିବା ପୂର୍ବରୁ ମୁଣ୍ଡ ଟିକେ କୁଣ୍ଡେଇ ଦେବା। କେତେବେଳୁ ଗାଧେଇ ସାରନ୍ତୁଣି, ନଥିଲା ପେଷ୍ଟ, ସାବୁନ ସରିଯାଇଥିଲା, ଦୋକାନ ପଠେଇଥିଲି, ଆଣିକି ଆଇଲେ ତାପରେ ଗାଧେଇବା। ଗରମ ହେଉଛି କେତେ ଜୋରେ। ସକାଳୁ ମେଘ ଅନ୍ଧାର କରିଥିଲା, ମୁଁ କହିଲି ବର୍ଷା ହେବ। ଦେଖିଲା ଆସିକି ମେଘ ଗଲାଣି ହେରି, ଖରା କଲାଣି, ଗୁରୁମୁରିଆ ହେଉଛି। 3-4 ଦିନ ହେଲା ବର୍ଷା ହେଇକି ଆଜି ଗୁରୁମୁରିଆଟା କେତେ ଜୋର ହେଉଛି। ଏବେ ଫ୍ୟାନ୍ ଲଗେଇକି ଟିକେ ବସି ପଡ଼ିଛି। ସେ ଘରେ ପୁଅ ଉଠିନି, ତାର ଉଠିଲା ସବୁବେଳେ 9ଟା। ଗାଧେଇକି ଆସିଲେ ଯାଇକି ତାକୁ ଉଠେଇବାକୁ ପଡ଼ିବ। ଆଗେ ଗାଧେଇକି ଯିବେ। ଚାଲ, କେମିତି ଲାଗୁଛି ଦାନ୍ତ ଘଷିବା, ବ୍ରସ୍ କରିବା। ବାଥରୁମ୍, ଛୋଟିଆ ବାଥରୁମ୍ଟେ। ଗୋଟେ ଅଲଗା ମୋଦିକେୟାର ପେଷ୍ଟ କମ୍ପାନୀର, କେମିତି ଲାଗୁଛି କେଜାଣି। ପାଣି ଟିକେ ଦେଇଦେବା ଦାନ୍ତ। ଚାଲ ଯିବା ଗାଧେଇବା, ଗାଧେଇକି ଆସିଲେ କଥା ହେବା। ଗାଧେଇକି ଆସିଗଲି, ଯାଉଛି କ'ଣ ଟିକେ ଲଗେଇ ପକେଇ କରିଦେବା। ବେଶୀ କିଛି ଲଗାଇନି, କ୍ରିମ୍ ଟିକେ ଲଗାଇ, କ୍ରିମ୍ ଟିକେ ସିନ୍ଦୁର ଟିକେ ଲଗେଇଦେବା।
ଏଡ଼େ ଜୋରେ ଏତିକି ବେଳୁ ଖରା ହେଲାଣି, ପ୍ରବଳ ଗରମ ହେଉଛି, ଖାଲି ଗୁରୁମୁରିଆଟା ହେଉଛି। ମୋ ପୁଅ ଶୋଇଛି, ତାକୁ ଉଠେଇଦେବା ଏଠି। 9ଟା ହେଲାଣି, ଶୋଇଛି। ମଶାରୀ ଖୋଲିଦେବା। ଟିଭି ଲଗା ନ୍ୟୁଜ୍ ଦେଖ।
ଯନ୍ତ୍ର ସାହାଯ୍ୟରେ ନଦୀ କୂଳରେ ରହୁଥିବା ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଏବେ 18 ମିଟରରୁ ଅଧିକ ପ୍ରବାହିତ ହେଉଛି। ଫଳରେ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ଏକାଧିକ ଗାଁରେ ବନ୍ୟା ପାଣି ପ୍ରବାହିତ ହେଉଛି। ଆଣ୍ଠୁଏରୁ ଅଧିକ ଉଚ୍ଚରେ ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ତଳେ ବୈତରଣୀର ପାଣି ପ୍ରବାହିତ ହେଉଛି। ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ସ୍ଥିତି ସମ୍ପର୍କରେ ଆଲୋଚନା।
ଠାକୁର ପୂଜା ପାଇଁ ଏଠି ଫୁଲ ତୋଳିକି ଆଣିକି ଥୋଇ। ଆଗେ ଗାଧୋଇ ଆସିକି ଭାତ ବସେଇଥିଲି। ସିନ୍ଦୁର ଲଗେଇଲି, ଟିକିଲିଟା ଲଗେଇବାକୁ ମନ ନାହିଁ, ଭୁଲି ଯାଉଛି। ହେଇଗଲା। ମୋ ପୁଅ ଦାଢ଼ି କାଟୁଛି। ଦାଢ଼ି ଗଛ ହେଲାଣି, କାଟି କରି କରି ଆଜି କାଟିଦେଲି।
କେତେ ଟାଣ ଭାତ ହଉଛି ଆଜି।
ରୋଷେଇ କରିବାକୁ ରୋଷେଇ ଘରକୁ ଆସିଗଲି। ଆଜି ଆଣିଛନ୍ତି ଚିକେନ। ଚିକେନ କାଟି କୁଟି ସବୁ ଥୋଇଛି ଏଠି। ଚିକେନ, ଆଳୁ ଆଉ ଟମାଟୋ, ପିଆଜ ସବୁ କାଟି କୁଟିକି ଥୋଇଛି। ଆଜି ଚିକେନ ରେସିପି ଦେବିନି, କ'ଣ ସେଟା ସବୁବେଳେ ଦେବି? ସବୁବେଳେ ପରଦିନ ତ ଦେଇଥିଲି। ଆପଣମାନେ ତ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁନାହାନ୍ତି। ଏଇଟା ଆଜି ପୁରା ସମ୍ପୂର୍ଣ୍ଣ ରେସିପି ଦେବିନି, ଟିକେ ଟିକେ ଦେଖେଇଦେଲି। ଅଦା ରସୁଣ ପକେଇଦେଲି, ପିଆଜ କାଟିକି ଥୋଇଛି, ପିଆଜ ସବୁ ପକେଇବା।
ଲାଇଟ୍ରେ ଦିଶୁନି ଏଠି। ଦେଖ, ମସଲା କଷି ହେଇଗଲାଣି। ଏଠି ଦେଖନ୍ତୁ, ଚିକେନ୍ କଷା ହେଇଗଲା, ରେଡ଼ି, ଖାଲି ଖାଇବା ବାକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ଏଇଠି ରହୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।